ଶୁଣିକି ଦେଖିଦେବୁ ହେଲା।
Chris, good morning. ଏବେ ଆଉ ଥଣ୍ଡା ହେଉନି ବୋଲି, ମାନେ ମନରେ ଟିକେ ଥଣ୍ଡା ହେଉଛି, ଆସିଲା ବେଳକୁ ଗରମ ହେଉଛି ବୋଲି କ୍ରିସ୍କୁ ଖାଲି କାନଟା ଘୋଡ଼େଇକି ନେଇଯାଉଛି। ତ ଚାଲନ୍ତୁ ଯିବା ଏବେ ସ୍କୁଲ। ଖରା କେମିତି ଦେଖ। ହ୍ୟାଲୋ, ହାଏ, ନମସ୍ତେ, ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫିଲ୍ମ ବ୍ଲଗ୍ସକୁ। କ୍ରିସ୍କୁ ଛାଡ଼ିକି ସବୁ ଘରେ କାମ କରିକି ଏବେ ନେବାକୁ ଆସିଛି। ଆଉ କ୍ରିସ୍ ଏବେ ପିଉଛି ଅରେଞ୍ଜ ଜୁସ୍। ଆଉ ଇଏ ଆମର କମାର ଦେଖୁଛନ୍ତି, ଆଇସ୍କ୍ରିମ୍, ଫୋର୍ରେ ଆଇସ୍କ୍ରିମ୍। ଆଜି ଫୋର୍ ଲେଖିଲ, ଫୋର୍ ଆଇସ୍କ୍ରିମ୍ ଦେଖିଲ, ଆଇସ୍କ୍ରିମ୍। ୟେସ୍। ତ ଆଜିର ବ୍ଲଗ୍ ଦେଖନ୍ତୁ। କ୍ରିସ୍, କ'ଣ ଏଗୁଡ଼ା?
ମଟର।
ମଟର ନାଇଁ ଲୋ, ବୁଟ ଚଣା, ବୁଟ ଚଣା।
ବୁଟ।
ହଁ, ବାପା ଆଣିଛନ୍ତି, ବୁଟ ଚଣା ଖାଇବେ, କଞ୍ଚା ବୁଟ। ହଁ, ଖୋଲି କାଢ଼ିଲୁ ଗୋଟେ, ଖୋଲି କାଢ଼ିଲ। ମୁଁ କଣ ପିଇବିନି, ତମେ କାଢ଼ ନା, କାଢ଼ କାଢ଼। ଏ ଖୋଲି ଗ୍ରୀନ୍ କଲର୍, ଏଥିରୁ ବୁଟ ହେଉଛି ବୋଲି ବି ମୁଁ ଜାଣିନଥିଲି। କାଢ଼, ବାହାର କର।
ହଉଛି କଣ? ଗୋଟେ ହେଇଯାଇଛି, ଗୋଟେ ହଉଛି।
ହଁ, ହେଇଛି ତ, ବାହାର କର। ଦିଅ, ଏଇ ବଡ଼ଟା କାଢ଼।
ଫମ୍ପଟା ବାହାରିଲା।
ଏଇଟା ବଡ଼ ନା ଛୋଟ? ଏଇଟା ପାଚିଲେ, ମାନେ ଶୁଖିଲେ ହବ ବ୍ଲାକ୍ କଲର୍ ନା?
ଇଏ ପୁଣି ଦେଖିନି ୟାକୁ।
ନା, ସତରେ ଦେଖିନି ତ ମୁଁ। ଆଉ ଯୋଉଟା ଦେଖିନି ଦେଖିନି। ମୁଁ ତ ଏମିତି ବହୁତ ଜିନିଷ ଦେଖିନି, ମାନେ ଯୋଉଟା ବହୁତ ଜିନିଷ ଦେଖିନି ଆଉ ଖାଇବା ବି ଚାହୁଁନି।
ଏଟା ବୁଟ ନା ଏଟା କଣ? ଏଟା ଇଏ ଲୋ।
ହେଁ, ବୁଟ ନାହିଁ, ଏଗୁଡ଼ା ଯୋଉ ବଡ଼ ବଡ଼ ଚଣା ହଉନି, ସେଗୁଡ଼ା କାବୁଲି ବୁଟ।
ବୋଉ ପଚାରି।
କାବୁଲି ବୁଟ।
ଲୁଚେଇଲା।
ପରେ ଖାଇଲି କହୁଛି। ମୁଁ ଆକ୍ଚୁଆଲି କ୍ରିସ୍କୁ କେବେ ଖାଇସାରିଲା ପରେ ଦିଏନି। ହଲୁଛି ମୋବାଇଲଟା।
ଆଚ୍ଛା, ହଉ, ସେ ଥାଉ ଥାଉ ଥାଉ, ସେ ଖାଇବନି ତାକୁ।
ଖାଇବୁ?
ମାରୁଛି।
କ'ଣ?
ସେ ପରେ ଖାଇବ, ଆସ।
ଚୋର ଚୋର, ମାମା ନଥିଲେ ଖାଇ ଦଉଛୁ ନାଇଁ? ମାମା ଡରି ଖାଉନୁ ନା? କ୍ରିସ୍ ଏବେ ମତେ ଲୁଚିକି ବାଧ୍ୟ ତ ଆଉ ଦେଖୁନ।
ମସ୍ତ ଲାଗୁଛି, ପିକ୍ ଦେଖ କି ଲାଗୁଛି।
ଇଚ୍ଛା ନାହିଁ। ଏ କଣ ଆକ୍ଚୁଆଲି ଛୁଟି ଦିଅ, ହାତରେ ହଜମ ହବ।
ତମେ ପିଅ, ଦେଖ, ମତେ କହିବ ହେଲା। ହୁଁ।
ନା, ମୁଁ ପିଇନି, ମୁଁ ପିଇନି।
ଆଙ୍ଗ।
ତ ଏବେ ଡ୍ୟୁଟିରୁ ପଳେଇ ଆସିଲେଣି।
ଆଙ୍କରେ।
ଜଲଜିରା ଟିକେ ପିଇ।
ରସନା ପାଣି, ଟେଷ୍ଟି ପାଣି।
ତ ଏବେ ସବୁ ଲଞ୍ଚ ହବ, ଖାଇବୁ।
ଘରେ ହଲୁଛି।
ଦେଖନ୍ତୁ ଆଜିର blog. Hello friends, good evening. ଆମେ ଏବେ ପହଞ୍ଚି ଯାଇଛୁ 13 ନମ୍ବର ପଡ଼ିଆରେ, ଆଉ ଏଠି ଚାଲିଛି ବାଣିଜ୍ୟ ମେଳା। ତ ଚାଲନ୍ତୁ ଯିବା, ବିଶାଳ ବାଣିଜ୍ୟ ମେଳା, ବିଗ୍ ଇଭେଣ୍ଟ। ତ ଏଠି ଆକ୍ଚୁଆଲି ମୁଁ ଦେଖିଥିଲି ଭିଡ଼ିଓ କି ଫଟୋ, ଏଠି ସବୁ ଭୂମିକା ଦାସ ଯିଏ ଆସିଥିଲେ, ସେତେବେଳେ ତ ଆସିପାରିଲେନି। ଆଉ ଏବେ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ପଡ଼ିଛି ଦେଖିବା। ତ ଆମର ଲକି ଡ୍ର ଆମର ନାଁରେ।
You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself.
କହୁଛନ୍ତି। ତ ଆସନ୍ତୁ, ଦେଖନ୍ତୁ ଆଉ କିଣନ୍ତୁ।
Baby, you give me ice and fire. You're chilling in the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, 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 oh.
କୁଆଡ଼େ ଆସିଥିଲୁ କ୍ରିସ୍? କ୍ରିସ୍, କୁଆଡ଼େ ଆସିଲେ? ଏଁ, କ'ଣ ଏଇଠି କହିଲେ କୁଆଡ଼େ ତ ଆସିଥିଲୁ ଆମ୍ବା ଗାଁ ଟେଲର। ତ ତାଙ୍କ ଡ୍ରେସ୍ ଆଉ କ୍ରିସ୍ର ଡ୍ରେସ୍। ଯା। ତାଙ୍କ ଡ୍ରେସ୍ଟାକୁ ମାନେ କେବେ କେବେ ନ ସିଲିଲା ଭଳିଆ, ମାନେ ଚାରି ପାଞ୍ଚଟା ଡ୍ରେସ୍ ଥିବ, ଏଇଟାକୁ ରଫ୍ ମାରିବା ଆସିଛି। ଡ୍ୟୁଟି ଟାଇମ୍ରେ ତାଙ୍କ ଡ୍ରେସ୍ ଚିରି ଯାଇଛି। ତ ତା କାରଣ ମୁଁ ଆପଣଙ୍କୁ ପରେ କହିବି କାହିଁକି ତାଙ୍କ ଡ୍ରେସ୍ ଫାଡ଼ିଗଲା ମାନେ ଡ୍ୟୁଟି ଟାଇମ୍ରେ। ଚାଲନ୍ତୁ ଯିବା ଏବେ ଘରକୁ। ଆମେ ତ ମେଳା ବୁଲିକି ଆସିଲୁ। ଆଉ ମେଳାରୁ କ'ଣ ସବୁ କିଣିଲୁ, ଏମିତି କିଛି ଖାସ୍ କିଣିଲୁ, ନର୍ମାଲ। ହଁ, ଏମିତି କରିବା ନାହିଁ, ବେଲୁନ କିଣିବୁ ପରା କହିଲୁ। ହଁ, ଚାଲନ୍ତୁ। ଏବେ ଆମେ ଖାଇବୁ ଗରମ ଗରମ ପାସ୍ତା। କ୍ରିସ୍, ପାସ୍ତା ଖାଇବ? ଆଉ ମୁଁ ଏଇଠି ଖାଇବି ଗରମ ଗରମ ମଟର ପାସ୍ତା। ଆକ୍ଚୁଆଲି ମମି ବନେଇଛନ୍ତି, କାରଣ କାହ୍ନାଙ୍କ ଡିମାଣ୍ଡରେ। ମୁଁ ଏବେ ଜଷ୍ଟ ମେଳାରୁ ପହଞ୍ଚିଲି, ତ କାହ୍ନା କହିଥିଲେ ପାସ୍ତା ବନେଇବାକୁ, ତ ସେ ନେଇକି ରଖିଛନ୍ତି। ମୋତେ ଏତେ ପାସ୍ତା ପସନ୍ଦ ନୁହଁ। କ୍ରିସ୍, ଛୁଟି ଦେବା ବ। ଆ ଉପରୁ କାହ୍ନା ପଳେଇ ଆସିଲେ। କାହ୍ନା ତ ପାସ୍ତା, ମ୍ୟାଗି, ଚାଉମିନର ଲଭର, ତ ପୁରା ଖାଇ ନେଉଛନ୍ତି। ବଢ଼ିଆ ଲାଗୁଛି ନା କ୍ରିସ୍? ଦେଖ, ରାଗ ରାଗ ହେଇତେ ହେଇନି ନା, ସେଥିପାଇଁ ଆଉ ଖାଅ। ସମସ୍ତେ ମିଶିକି ଏବେ ଆଦି ବି ପଳେଇ ଆସିଲେ ପାସ୍ତା ଖାଇବାକୁ। ତ ବସିକି ଦେଖିପାରୁଥିବେ। ଏ କି ଏନ୍ଜୟ ବାପା, ଖାଅ। ଖାଇଲେ ବାବା, ପୁଡ଼ିଂ ଖାଇଲେ, ପୁଡ଼ିଂ ଯେଉଁ ହ୍ୱାଇଟ୍ କଲର୍ ଖାଇଲେ, ମିଠା ମିଠା ଲାଗୁଥିଲା, ଭଲ ଲାଗିଲା। ଆମେ ଖାଇସାରୁ ଏବେ। ତ ମେଳାରେ ଆଜି ଷ୍ଟାଇଲ୍ ଦେଖ। ମେଳାରେ ବାଣିଜ୍ୟ ମେଳା ଆପଣମାନେ ଜାଣିଥିବେ। ଯଦି ମୁଁ ଆଉ 2 ଦିନ ଆଗରୁ କି 3 ଦିନ ଆଗରୁ ଯାଇଥାନ୍ତି, ତାହେଲେ ଭୂମିକା ଦାସ ଯିଏକି ଆମର ଓଲିଉଡ଼ ଆକ୍ଟର, ସେ ଡ୍ୟାନ୍ସ କରୁଥିଲେ। ୟାଙ୍କ ଡ୍ୟାନ୍ସ କ୍ଲାସ୍ର ସାର୍ ବି ଦେଖିଥିଲେ ସେଇଠି। ବହୁତ ଭଲ ଲାଗିଥିଲା ଦେଖିକି। ଭାବିଥିଲି କାଶ ଯାଇପାରିଥାନ୍ତି, କାଶ କି ସାର୍ ଆମକୁ ଜଣେଇଥାନ୍ତେ। ଆଉ ଆଜି ତ ବାସ୍ ନର୍ମାଲ୍ ମେଳା ହିଁ ପଡ଼ିଥିଲା। ଭଲ ଲାଗିଲା ମେଳା ବୁଲିକି। ମାନେ ବି ଅଛି ଆଉ 2-3 ଦିନ। ଆପଣମାନେ ବି ଯାଇକି ମେଳା ବୁଲିକି ଆସିପାରିବେ ଆଉ ବହୁତ ଜିନିଷ ମାନେ କିଣିପାରିବେ। ବହୁତ ସାରା ଜିନିଷ ଆସିଛି ମେଳା। ରାଉରକେଲା ତ ଏମିତିରେ ବହୁତ ମେଳା ପଡ଼େ, ତ ଏଇଟା ବି ବହୁତ ବଢ଼ିଆ ମେଳା ପଡ଼ିଛି। ଖାଇବା ଜିନିଷ ବି ବହୁତ ପଡ଼ିଛି, ଡ୍ରେସ୍, ଶାଢ଼ୀ ସବୁ କିଛି ପଡ଼ିଛି। ତ ଆପଣମାନେ ଯାଆନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଆଉ କିଣିକି ଆଣନ୍ତୁ। କ'ଣ କହୁଛ? ତ ଆଶା କରୁଛି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye.